ପଛରେ ଆସୁଥିଲୁ ସ୍ୱାମୀ ସ୍ତ୍ରୀ। ସେ ବାପା ବୋଉଙ୍କ ହାତ ଛାଡ଼ି ଦେଇକିରି ପୁରା ସେ ଗହଳି ଭିତରେ ପଶିଯାଇଛି। ସେ ତ ଅଧଘଣ୍ଟା 45 ମିନିଟ୍ ହେଲାଣି, ଆମେ କେହି ତାକୁ ପାଉନୁ। ଆମେ ତାକୁ ଖାଲି ଗୋଟେ ଫୋନ୍ ନମ୍ବର ଶିଖେଇ ମାନେ ବସେଇଥିଲୁ ତା ବାବାଙ୍କର। ଆମେ କହିଲୁ, ଯଦି କେଉଁଠି ହଜିଯିବୁ, ପୋଲିସ କିଏ ଫୋନ୍ ନମ୍ବରଟା କହିବୁ। ସିଏ କ'ଣ କରିଛି, ଆଉ ଷ୍ଟଲ୍ ଭିତରେ ଖୋଜି ଯେଉଁ ପଲିଶ୍ରୀ ମେଳା ହେଉଥିଲା, ସେଠି ପଶିଯାଇଛି। ମୁଁ ସେଇଠି ଜଗନ୍ନାଥଙ୍କୁ ସେ ପଲିଶ୍ରୀ ମେଳା ପାଖରେ ଦୋଳି ଖେଳିବ ଦୋଳି ଖେଳିବ କରୁଥିଲେ ତ, ମୁଁ କହିଲି ବୋଧେ ଏଇ ଭିତରେ ପଶିଯାଇଛି ବୋଲି। ମୁଁ ସେଇଠି ହାତ ଯୋଡ଼ିକିରି ଜଗନ୍ନାଥଙ୍କ ତିନି ରଥକୁ ନମସ୍କାର ହେଇ କହିଲି, ମୁଁ କହିଲି, ପ୍ରଭୁ, ତମକୁ ଦେଖିବାକୁ ଆସିଥିଲି, ମୋ ପୁଅକୁ ଏଠି ହଜେଇ ଦେଉଛି, 8ଟା ରାତି ହେଲାଣି। ତା ପିଇସି ଘର ବି ଏଇଠି ଅଛି ପୁରୀରେ। ସେ ନା ପିଇସି ଘର ଯଦି ପାଖ ହେରାଗଳି ସାହି ଯଦି ଯାଇପାରିବ ଯାଇପାରିବ, ନହେଲେ ଆମ ଘରକୁ ତ ଯାଇପାରିବନି। ଆଉ ପିଲା ତ ବାହାରି ଆସୁଛନ୍ତି, ସେ କିଏ ନେଇଯିବ, ମୋ ପୁଅକୁ ଆଉ ପାଇବିନି। ଏଇ ହିସାବରେ ବହୁତ କାନ୍ଦୁଛି। ସେଇଠୁ ସିଏ କ'ଣ କରିଛି, ପୋଲିସ ବାଲାଙ୍କୁ ନ ଦେଇ ଯୋଉଠି ସିକ୍ୟୁରିଟି ଗାର୍ଡ଼ ଯୋଉ ପଲିସି ମେଳାରେ ଜଗୁଥିଲେ, ତାଙ୍କୁ ଫୋନ୍ ନମ୍ବରଟା କହିଛି। ସେ ଦୁଇଟା ସିକ୍ୟୁରିଟି ଗାର୍ଡ଼ ଛୋଟ ପିଲାଟାକୁ ଧରିକି ସେ ଗେଟ୍ ପାଖକୁ ଆସିଛନ୍ତି, ତା ବାବାଙ୍କୁ ଫୋନ୍ କରିଛନ୍ତି, ତମର ଗୋଟେ ପୁଅ ଆସିକି ନମ୍ବର କହୁଛି, ଆମ ପାଖରେ ଅଛି। ସେଠୁ ତା ବାବା ସେଠୁ ସେ ଯୋଉଠୁ ଖୋଜୁଥିଲେ ପୁରା ବ୍ୟସ୍ତ ହେଇକିରି, ସେଠୁ ଆସିକିରି କହିଲେ, ବ୍ୟସ୍ତ ହୁଅନି, ପୁଅ ଆସୁଛି, ସେ ଭଲରେ ଅଛି। ତ ତାପରେ ଆସିଲା ଆଉ ଜଗନ୍ନାଥଙ୍କର ଏଇ କୃପା ମୋତେ ମିଳିଲା। ଠାକୁରଙ୍କର।
ଗେଲି କାହିଁକି ରେ ଛୁଆ?
ଯଦି ବି ପିଲା
ଏ ଛୁଆ, ହଁ।
8ଟା ରାତିରେ କୋଉଠୁ ଯାଇପାରିଥାନ୍ତା, ନ ଯାଇପାରିଥାନ୍ତା, କି କିଏ କ'ଣ ବୁଲେଇ ନେଇଯାଇଥାନ୍ତା। ଏଇଟା ଗୋଟେ କୃପା ଆଉ।
ନିଶ୍ଚିତ କୃପା। ଯୋଉ କଥାଟି ଆପଣ କହିଲେ, ମହାପ୍ରଭୁଙ୍କର କୃପା ପିଲା ପ୍ରତି ରହିଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ପିଲା ବୁଦ୍ଧି ମଧ୍ୟ ରହିଛି। କାରଣ ଆପଣ ଗୋଟେ କଥା କହିଲେ, ସିଏ ଆଉ ଗୋଟେ କଥା କହିଛି ନେଇକି। ଯାହା ବି ହଉ, ପିଲାଙ୍କୁ ଯେତେବେଳେ ଆପଣ ଉଚିତ ଶିକ୍ଷାଟିଏ ଦେଇଛନ୍ତି, ନମ୍ବରଟିଏ ରଖିତା, ହଜିବୁ ଯଦି ଏଇ ନମ୍ବରରେ ଫୋନ କରିବୁ। ଏଇଟା ହେଲା ବାପା ମାଙ୍କର କର୍ତ୍ତବ୍ୟ। ବିଶେଷ ଭାବରେ ମା ମାନଙ୍କର ଛୋଟ ପିଲାଙ୍କୁ ଏ ଶିକ୍ଷା ଦେବା କଥା ବି। ହଜିଗଲେ କ'ଣ କରିବୁ, ତାକୁ ସେ ଶିକ୍ଷା ଦେଲା ନିହାତି ଆବଶ୍ୟକତା, ଆପଣ ଯୋଉଟା କରିଥିଲେ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଅଛି। ହଁ, କହିବେ କହିବେ, ଆପଣ କାହିଁ ଏତେ ତରତର ହଉଛନ୍ତି? ଆବଶ୍ୟକତା ନାହିଁ, ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଚିନ୍ତା ଆପଣ କରନ୍ତୁ। ଭଲ ଅନୁଭୂତି ଟିକେ କହିଲେ, ସେଇ କଥା କହୁଛି, ଅନୁଭୂତିର କହିଦେଲେ, ତା ଭିତରେ ଆପଣଙ୍କର ଭାବନା କାହିଁକି ଆସିଲା, ଭୟରୁ କେମିତି ଉଦ୍ଧାର ହେଲେ ଆପଣ, ସେ କଥା ତ ମୂଳ କଥା ନା, ନିଶ୍ଚିତ କଥା। ହଉ, ପ୍ରଭୁ ଗୋଟିଏ ଅନୁଭୂତି ଦେଇନାହାନ୍ତି, ଅନେକ ଅନୁଭୂତି ଆପଣଙ୍କୁ ଦେଇଛନ୍ତି। ଆପଣଙ୍କର ଆହୁରି ବ୍ୟାକୁଳତା ଅଛି, ମୁଁ ଆଉ ଗୋଟେ କହିବି। ହଁ, ନିଶ୍ଚିତ କୁହନ୍ତୁ।
2022-23ରେ ଗୋଟେ ବିବାହର ପ୍ରସ୍ତାବ ଝିଅ ପାଇଁ ଆସିଥିଲା। ଝିଅ ପାଇଁ ଆସିଥିଲା। ସେ ବାହାଘରଟାରେ ବହୁତ ଆମେ ସମସ୍ତେ ରାଜି ହେଇଯାଇଥିଲୁ ବାହାଘର କରିବା ପାଇଁ। ସେ ରେଲୱେରେ ଚାକିରି କରିଥିଲେ, ସେମିତି ଗୋଟେ ପୁଅ ଥିଲା, ଭଲ ଥିଲା, ଆମେ ସମସ୍ତେ ରାଜି ହେଇଥିଲୁ। ସେ କୌଣସି କାରଣରୁ ତାଙ୍କ ପଟୁ ବାହାଘର ଭାଙ୍ଗିଗଲା। ସେଠୁ ମୁଁ ଜଗାଙ୍କୁ କହିଥିଲି, ମୁଁ କହିଲି, ପ୍ରଭୁ, ତମ ବାପାଙ୍କର ଇଚ୍ଛା ଗୋଟେ ରେଲୱେ ସର୍ଭିସ ବାଲା କରିବା ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ, ଆଉ ତୁ ଯଦି ହଁ, ସେ ଦେଇ ଯାଇଥିଲେ 1001 ମୋ ଝିଅକୁ ଇଏ ଦେଖଣି। ମୋର ଏତେ ମନ ଦୁଃଖ ହେଲା।
ଘରେ ତ ମୁଁ ଏକୁଟିଆ ଥାଏ, ପିଲାମାନେ ତ ବାହାରେ ପୁଅ ପାଖରେ, ମୁଁ ଏକୁଟିଆ ଟାଇମ୍ ପାସ୍ ମୋର ହେଇଯାଇଛି ପୁରା ସେଇ ଟିଭି। ଆଉ କାମଧନ୍ଦା ସାରିବି, ଟିଭି ପାଖରେ ବସିବି ଆସି ଆଉ।
ସମୟ କାଟନ୍ତି ପ୍ରଭୁଙ୍କ ପାଖରେ। ଏଇ ଅଭ୍ୟାସ ଥାଉ। କହିଲେ ଅଭ୍ୟାସ ମୋର ହେଇଯାଇଛି। ଯଦି ନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ?
ନାଇଁ, ନ ଦେଖିବୁ ଯେ ଯୋଉଦିନ ସେଦିନ ଯଦି କାମ ବ୍ୟସ୍ତତା ଅଛି, ଟିକେ ଏମିତି ଅନେଇ ଦେଇକି ନଗେଇ ଦେଇ ନଗେଇ ଦେଇ ପଳେଇବି। ମୁଁ କହିବି, ପ୍ରଭୁ, କାମ ଆଜି ବ୍ୟସ୍ତ ଅଛି, ଆଉ ଟିକେ ବସିପାରିବି।
ହସୁଛୁ କି ସବୁବେଳେ?
ଟିକେ ତମ ଆଜି ଟିକେ
ଛୁଆ।
ମନୁ ଭାଇକୁ ଦେଖିଲେ ସେ ବେଶୀ ହସେ।
ମୁଣ୍ଡ ଟିକେ ଲଗେଇଦେବି। ଆଉ ଏମିତି ହେଇକି ଥାଏ। ତାହେଲେ ଏକୁଟିଆ ଯଦି କୁଣିଆ ମିତ୍ର ଆସନ୍ତି, ରୋଷେଇବାସ ତାଙ୍କ କରିବାକୁ ପଡ଼ିବ ନା।
ନା ଛୁଆ। ଲିଲି।
ଆମେ ମନରେ ଭକ୍ତି ଥାଏ ଆଉ।
ମନରେ ଭକ୍ତି ଥାଏ। ଆପଣଙ୍କର ସରିଲା?
ମୋ ନାଁ କିଏ କହିଲା?
କହିବେ? ଓ, ମୁଁ କହୁଛି।
ଆଜ୍ଞା।
ମୋ ନାଁ କିଏ?
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆପଣଙ୍କ ନାଁ?
ଆଉ ସ୍ୱାଗତ କରିବି।
କହିଲା କିଏ?
ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ ମଧ୍ୟ
ଆପଣଙ୍କ ନାଁ ନୁହେଁ କି?
ହଁ ଯେ
ସେଦିନ ମନେ ରଖିଛନ୍ତି। ଆସନ୍ତୁ।
ଡାକନ୍ତିନି?
ଜୟ
ଆଉ କଣ ଡାକନ୍ତି?
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଏ
ଅର୍ଜୁନ ଗାମ୍ବ, ଗଞ୍ଜାମ ଜିଲ୍ଲା, ବେଲଗୁଣ୍ଡା ବ୍ଲକ, ରାୟଗଡ଼ା।
ଓହୋ।
ଆଗକୁ ଟିକେ ଆସନ୍ତୁ।
ଆଚ୍ଛା।
ହାତ ତଳୁ, ହଁ।
କେତେବେଳେ ଆସିଛନ୍ତି?
ଆମ ହେଡ ସାର୍ ଏଇ 10 ମିନିଟ୍ ହେଲା। ଆମ ହେଡ ସାର୍ କହିଥିଲେ, ମତେ ନମ୍ବର ଦେଇଥିଲେ।
ଝିଅ ଆସିଛନ୍ତି କୋଉଠୁ ନା?
ନିଧି ସାର୍।
ସେ ହେଡ୍ ସାର୍।
କଣ କର?
ନିଧି ସାର୍।
କିଛି କରୁନି।
ତାଙ୍କ ପୁଅ
ଗାଁରେ ରହୁଛି।
ପୁଅର କଣ ହେଲା?
କାମ କରୁଥିଲି।
ଲିଗାମେଣ୍ଟ।
ପୁଅକୁ ପାଠ ପାଠ ପଢ଼େଇକି ବର୍ତ୍ତମାନ ଚାକିରି କରିଛି।
ଆଉ ତାହେଲେ ଏ ସୁରଟରେ ରହି କଷ୍ଟ କରି କରି ପୁଅ ଯେତେବେଳେ ଭଲ ଚାକିରିଟେ ପୁଣି ନାଗୁ, ଏ ସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ସବୁ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା।
କଣ କହିବେ, ଅନୁଭୂତି ରହିଲା? ଯେତେବେଳେ ପରିଶ୍ରମ କଷ୍ଟ କରିଥିଲେ, ସେ କଷ୍ଟର ସମୟ, ଅଭାବର ସମୟରେ ଆପଣ ପ୍ରଭୁଙ୍କୁ ଡାକି